ଔଷଧ ବ୍ୟବସାୟୀଙ୍କୁ ଡକାୟତଙ୍କ ମରଣାନ୍ତକ ଆକ୍ରମଣ, ବ୍ୟବସାୟୀ ଗୁରୁତର। ଜଣେ ଡକାୟତଙ୍କୁ କାବୁ କରିଛନ୍ତି ଗ୍ରାମବାସୀ, ମରଣାସ୍ତ୍ର ବି ଜବତ ହୋଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ଥାନା କୋଚିଆକୋଇଲି ଅଞ୍ଚଳର ନରେନ୍ଦ୍ର ଦାସ ସୋର ପୌରପାଳିକା କାର୍ଯ୍ୟାଳୟ ଆଗରେ ଆୟୁର୍ବେଦିକ ଔଷଧ ଦୋକାନ କରନ୍ତି। ସବୁଦିନ ପରି ଆଜି ମଧ୍ୟ ସନ୍ଧ୍ୟାରେ ଦୋକାନ ବନ୍ଦ କରି ନିଜ ଘର କୋଚିଆକୋଇଲିକୁ ଫେରୁଥିବା ବେଳେ କୋଚିଆକୋଇଲି ପଡ଼ିଆ ନିକଟରେ ଏକ ପଲସର ବାଇକ୍ରେ 3 ଜଣ ଯୁବକ ଆସି ନରେନ୍ଦ୍ରଙ୍କୁ ପ୍ରଥମେ ଅଟକାଇ ଟଙ୍କା ଛଡ଼ାଇବାକୁ ଉଦ୍ୟମ କରିଥିଲେ। ମାତ୍ର ନରେନ୍ଦ୍ର ଟଙ୍କା ନ ଦେବାରୁ ଏକ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ ପରେ ଆକ୍ରମଣ କରିଚାଲିଥିଲେ। ନରେନ୍ଦ୍ରଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସିବାରୁ ଡକାୟତିମାନେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକ ଜଣକୁ କାବୁ କରିନେଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀ କାବୁ କରିଥିବା ଲୋକଙ୍କୁ ପୋଲିସ ଥାନାକୁ ଆଣି ତଦନ୍ତ କରୁଥିବା ସୂଚନା ମିଳିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।